ନିଗମାନନ୍ଦ ସ୍ମୃତି ବିଦ୍ୟାପୀଠ କଲ୍ୟାଣୀ 1983 ମସିହା ମାଟ୍ରିକ ବ୍ୟାଚର ବନ୍ଧୁ ମିଳନ। ମହାନଗା ବ୍ଲକ କଲ୍ୟାଣୀ ନିଗମାନନ୍ଦ ସ୍ମୃତି ବିଦ୍ୟାପୀଠରେ ଆଜି 1983 ମସିହା ମାଟ୍ରିକ ବ୍ୟାଚର ଏକ ବନ୍ଧୁ ମିଳନ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ସଭାର ଆୟୋଜନ କରାଯାଇଥିଲା। ସଭାପତିତ୍ୱ କରିଥିଲେ ବିଦ୍ୟାଳୟର ପ୍ରାକ୍ତନ ଶିକ୍ଷକ ଲମ୍ବୋଦର ମହାପାତ୍ର। ଏହି ମଞ୍ଚରେ ପ୍ରାକ୍ତନ କର୍ମଚାରୀ ରତ୍ନାକର ଦାସ, ପ୍ରଧାନ ଶିକ୍ଷୟିତ୍ରୀ ପଲ୍ଲବୀ ବେହେରା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ମଞ୍ଚାସୀନ ଅତିଥିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ବ୍ୟାଚର କିଛି ଛାତ୍ର ମୃତ୍ୟୁବରଣ କରିଥିବା ବେଳେ ସେମାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇ ସଭା ଆରମ୍ଭ ହୋଇଥିଲା। ବ୍ୟାଚର ଛାତ୍ରୀ ଅନ୍ନପୂର୍ଣ୍ଣା ରାଉତ ଶିକ୍ଷା ବାବଦରେ କିଛି ବକ୍ତବ୍ୟ ରଖିଥିଲେ। ରସାନନ୍ଦ ଦାସ ବନ୍ଧୁତ୍ୱର ମୂଲ୍ୟବୋଧ ଉପରେ ଆଲୋଚନା କରିଥିଲେ। ସଭାପତି ଶ୍ରୀ ମହାପାତ୍ର ଗୁରୁଶିଷ୍ୟ ପରମ୍ପରା ଉପରେ ଆଲୋକପାତ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ପୁରାତନ ଛାତ୍ର ରସାନନ୍ଦ ଦାସ। ଶେଷରେ ଧନ୍ୟବାଦ ଦେଇଥିଲେ ଶାନ୍ତନୁ କୁମାର ଦାସ। ଏଥିରେ ଏହି ବ୍ୟାଚର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ସେମାନଙ୍କର ସେହି ବେଳର ଓ ବର୍ତ୍ତମାନର ଦୀର୍ଘ ଯାତ୍ରା ଉପରେ ବକ୍ତବ୍ୟ ରଖିଥିଲେ। ଏହାକୁ ହିମାଂଶୁ ଦାସ, ନିରୋଦ ଜେନା, ଗଜେନ୍ଦ୍ର ଜେନା, ଶାନ୍ତନୁ ଦାସ, ଦାଶରଥୀ ମହାଳିକ, ଅନ୍ନପୂର୍ଣ୍ଣା ରାଉତ ସଫଳତାର ସହ ପରିଚାଳନା କରିଥିଲେ। ଏହି ସମୟରେ ପୁରାତନ ଛାତ୍ରଛାତ୍ରୀ ମହେଶ ଦାସ, ମନ୍ମଥ ଦାସ, ସୀତାନାଥ ଦାସ, ସୁଧାକର ବିଶ୍ୱାଳ, ଜଗନ୍ନାଥଧର ମହାପାତ୍ର, ମଦନମୋହନ ମହାପାତ୍ର, ଭଗବାନ ଦାସ, ନିରଞ୍ଜନ ଜେନା, ଦୟାନିଧି ବିଶ୍ୱାଳ, ସନ୍ତୋଷ ଦାସ, ପୂର୍ଣ୍ଣଚନ୍ଦ୍ର ଦାସ, ଜିତେନ୍ଦ୍ର ଦାସ, ମନୋରଞ୍ଜନ ସ୍ୱାଇଁ, ଉର୍ମିଳା ମହାନ୍ତି, ଦୀପ୍ତିରାଣୀ ମଲ୍ଲିକ, ମାନାରାଣୀ ମଲ୍ଲିକ, ପ୍ରମୀଳା ପାଢ଼ୀ, ଶାନ୍ତିଲତା ଜେନା, ସରସ୍ୱତୀ ହୋତା, ସରୋଜିନୀ ବିଶ୍ୱାଳ, ମିନତୀ ସ୍ୱାଇଁ, ସୁକାନ୍ତି ପଣ୍ଡା, ତିଲୋତ୍ତମା ଦାସ, ପଦ୍ମାବତୀ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ରସାନନ୍ଦ ଦାସ, ଏଇ 1983 ମସିହା ବ୍ୟାଚ୍ର ଛାତ୍ର ଥିଲି। ତେଣୁ ଆମେ ବହୁତ ବର୍ଷ ପରେ ଏଇ ସ୍କୁଲରେ ଆମେ ଗୋଟେ ବନ୍ଧୁ ମିଳନ ଉତ୍ସବ ପାଳନ କରିବା ପାଇଁ ଚେଷ୍ଟା କରିଥିଲୁ। ଆଉ ପ୍ରାୟ ଏଇଟା ସ୍କୁଲରେ ଏଇଟା ପ୍ରଥମ ଯେ କଲ୍ୟାଣୀ ହାଇସ୍କୁଲରେ ଆମେ ପ୍ରଥମେ ବନ୍ଧୁ ମିଳନ ଉତ୍ସବ କରୁଛୁ। ଆଉ ଏଇ ବନ୍ଧୁ ମିଳନ ଉତ୍ସବ ଗଠନ କରିବା ପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଛି, କାହିଁକିନା କେଉଁ ପିଲାମାନେ ବିଭିନ୍ନ ସ୍ଥାନରେ ଥିଲେ, ତେଣୁ ତାଙ୍କୁ ଏକଜୁଟ କରିକି, ତାଙ୍କୁ ଗୋଟେ ଗ୍ରୁପ୍ ବନେଇକି ତାଙ୍କୁ ଇନଭାଇଟ୍ କରିବା, ପୁଣି ସାର୍ମାନଙ୍କୁ ଇନଭାଇଟ୍ କରିକି ଯାହା ହଉ ଆମେ ଆଜି ସଫଳ ହେଇପାରିଛୁ। ତେଣୁ ଆଜି ଆମର ସେଇ ମାନେ ସ୍କୁଲରେ ଏଇଟା ଏଇ ପ୍ରଥମ ବନ୍ଧୁ ମିଳନ ଯୋଗୁଁ ଆମେ ସମସ୍ତେ ଖୁସି, ଆମ ଗୌରବ ଅନୁଭବ କରୁଛୁ। ତେଣୁ ଆଗାମୀ ଦିନରେ ଆମେ ଆଶା କରିବୁ ଆଉ ଅନ୍ୟ ପିଲାମାନେ ଆମ ପ୍ରେରଣା ପାଆନ୍ତୁ, ଏଭଳି ବନ୍ଧୁ ମିଳନ କରି ଏ ସ୍କୁଲର ନାଁକୁ।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।